ମେଷ ରାଶି, the Queen of Pentacles, the Lovers card, the Knight of Pentacles। ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଯାତ୍ରାରୁ ଲାଭ ମିଳିବ। ଆଜି କିଛି ଅର୍ଥ ଆପଣଙ୍କୁ ଆସିବ। ଆପଣଙ୍କର କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆଜି କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ନିଜ ଅନୁସାରେ ଆଜି କିଛି ସଜେଇବେ, ନିଜକୁ ସଜାଡ଼ିବେ, ଶୃଙ୍ଗାର କରିବେ। ଝିଅମାନେ ନିଜକୁ ଆଜି ବହୁତ, ଝିଅ, ସ୍ତ୍ରୀ ଲୋକ, ଝିଅମାନେ ଆଜି ପାର୍ଲର ଯିବାକୁ ଖାଲି ଚାହିଁବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ପୁଅମାନେ କରିବାକୁ ଚାହୁଁଛନ୍ତି, ଆପଣ ଆଜି ନିଶ୍ଚୟ କରିବେ, କରିପାରିବେ ଆଉ ବହୁତ ଭଲ ଭାବରେ କରିବେ। ଆଜି ଛୋଟ ଛୋଟ ମା' ମାନେ ଛୋଟ ଛୋଟ ପିଲାମାନଙ୍କ ସହିତ ଅଧିକ କନେକ୍ଟ ରହିବେ। ପିଲାମାନଙ୍କ କେୟାର ନେବେ, ତାଙ୍କର ସୌଖିନ ଦ୍ରବ୍ୟ କିଣିବେ। ଆଜି ଆପଣ ମ୍ୟୁଜିକ୍ ବି ଶୁଣିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆଜି ଆପଣ କିଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ବୃଷ ରାଶି, the Queen of Cups, the Queen of Wands, the Five of Swords। A card indicate କରୁଛି ଆପଣ ଆଜି କୌଣସି କାମକୁ ନେଇକି ନିଜ ଅନୁସାରେ କରିନେବେ। ଆଜି ବହୁତ ପଜେସିଭ୍ ରହିବେ, ନିଜ ଅନୁସାରେ ସବୁ କଣ୍ଟ୍ରୋଲ କରିବାକୁ ଚାହିଁବେ, ନିଜ ଲୋକ ହୁଅନ୍ତୁ, ବାହାର ଲୋକ ବି ହୁଅନ୍ତୁ। ଆପଣଙ୍କର ଆଜି ଯଦି କିଛି ଗାଡ଼ି ଭୂମି ସମ୍ବନ୍ଧିତ କାମ ଅଛି, ଏ କାମ ବି ହେଇଯିବ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆଜି ନିଜ ସହିତ ବି କନେକ୍ଟ ରହିବେ, ନିଜକୁ ଗୁରୁତ୍ୱ ଦେବେ। ନିଜ ପଛ, ନିଜ ପାଇଁକି ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ମଧ୍ୟ କରିବେ। କୌଣସି ଉଚ୍ଚ ଲୋକଙ୍କ ସହିତ କିମ୍ବା ଆପଣଙ୍କ ନିଜ ପିତାଙ୍କ ସହିତ ଆଜି ଆପଣ କିଛି କଥାବାର୍ତ୍ତା କରିବେ, କୌଣସି ବିଷୟରେ ଇମ୍ପୋର୍ଟାଣ୍ଟ କଥାକୁ ଡିସ୍କସନ୍ କରିବେ। ଆପଣଙ୍କର ଆଜି ଖାଇବା ପିଇବା କିଛି ଅଧିକ ହେବ। ଖାଦ୍ୟ ଜିନିଷ କିମ୍ବା ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Four of Wands, Eight of Seven of Wands, the Ace of Wands। ଆପଣଙ୍କର ୱାନ୍ସ ଆଜି ପୂରଣ ହେବ, ମନର କଥା ଆଜି ପୂରଣ ହେବ। ବହୁତ ସୁନ୍ଦର ଭାବରେ ଆପଣ ଆଜି ବାଲାନ୍ସ କରିକି ଆଗକୁ ବଢ଼ିବେ। ଆପଣଙ୍କର ଏକ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ସେଲିବ୍ରେଟ୍ କରିପାରନ୍ତି। ଘର ଲୋକ ସହିତ ଆଜି କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ସୁରୁଖୁରୁରେ କାମ ସମ୍ପନ୍ନ ହେବ। ଉଚ୍ଚ ଲୋକ ସହିତ ଆଜି କନେକ୍ଟ ବି ହେବେ। ଉଚ୍ଚ ଚିନ୍ତାଧାରା ମନକୁ ମଧ୍ୟ ଆସିବ। ଆଜି ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କର କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଶିକ୍ଷା ସମ୍ବନ୍ଧିତ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର କୌଣସି କାମ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ପକେଟରୁ ଆଜି କିଛି ପଇସା ଅଧିକ ଯିବ। ଆପଣଙ୍କର ଆଜି ନିଦ ହଜିଯିବ କୌଣସି ଏକ କାମକୁ ନେଇକି। ଆପଣଙ୍କୁ ହେଲ୍ଥର ଯଦି ସମସ୍ୟା ଅଛି, ପାଦର କିଛି ପ୍ରୋବ୍ଲେମ୍ ଅଛି, ଏ ଟିକେ ଅଧିକ ହେବ। ଆଜି ପାଦର ବହୁତ କେୟାର ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ବାହାରକୁ ଯିବାକୁ ପଡ଼ିପାରେ। କିଛି ମେଡ଼ିସିନ କିଣା କିଣି କରିପାରନ୍ତି ଆଜି। କିନ୍ତୁ ସ୍ୱପ୍ନ ଦେଖିବେ, ବହୁତ ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କର ଆଜି କୌଣସି ଇସ୍ୟୁ ସାମ୍ନାକୁ ଆସିବ। ଛୋଟ ଛୋଟ ସବୁ କାମକୁ କରିବେ। ଆଜି କେହି ଆପଣଙ୍କର ଗୋଟେ କୌଣସି କଥାକୁ କେହି ଶୁଣିବାର ଅଛି, କିନ୍ତୁ ସେ ଶୁଣିବେ ନାହିଁ, ଯେଉଁଟାକି ବିରକ୍ତ ଲାଗିବ ଆପଣଙ୍କୁ। ଏହା ସତ୍ତ୍ୱେ ଆପଣ ଆଜି ନିଜର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, ଦ ସନ୍ କାର୍ଡ଼ ଆପଣଙ୍କର ନିଜ କାର୍ଡ଼ ଆସୁଛି, the Ten of Cups, the Four of Pentacles। A card indicate କରୁଛି ଆପଣଙ୍କର ଆଜି ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ। ଖୁସି ଉତ୍ସାହ ମିଳିବ, କିଛି ଉପହାର ମିଳିପାରେ। ଆଜି ଆପଣଙ୍କ ପିତାମାତାଙ୍କ ସହିତ ଆଜି ଅଧିକ ସୁନ୍ଦର ସମୟ କଟିବ। ପିତାଙ୍କ ଠାରୁ ବହୁତ ଆଶୀର୍ବାଦ ମିଳିବ, କିଛି ଉପହାର ବି ମିଳିବାର ସମ୍ଭାବନା ଅଛି। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଯଦି ବି କିଛି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଆଜି ଆପଣ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
କନ୍ୟା ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Death card, the Eight of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିଭର୍ସ ମିନ୍ସ ଆପଣଙ୍କୁ ଆଜି କିଛି ବିପରୀତ କାର୍ଯ୍ୟରୁ କିଛି କଷ୍ଟ ମିଳିବ। ଆପଣ ବିପରୀତ ଦିଗକୁ ଯାଇଛନ୍ତି, କଷ୍ଟ ତ ମିଳିବ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ହିଁ ତ ପଡ଼େ। ସେଥିପାଇଁ କି ଆପଣ ଆଜି ଯଦି ଚିଡ଼ିକି ବିରକ୍ତ ହେଇକି କୌଣସି ଲୋକ ସହିତ ଆଜି କଥାବାର୍ତ୍ତା କରିବେ, କିଛି ଡିଷ୍ଟର୍ବ ହେବେ। କାମର ଆଜି ଯେମିତି ଭାବୁଛନ୍ତି ସେମିତି ହେବ ନାହିଁ। ଆପଣଙ୍କୁ କୌଣସି ଲୋକ ଆଜି ଧୋକା ଦେଇପାରେ, ଆପଣଙ୍କୁ ସେଇଟାର ବିରକ୍ତି କାରଣ ହେବ। ତେଣୁ କାହା ଉପରେ ଆଜି ଆପଣ ଭରସା ବିଶ୍ୱାସ ରଖନ୍ତୁ ନାହିଁ, ନିଜ ଉପରେ ରଖନ୍ତୁ। ଆଜି ନିଜ ଉପରକୁ ବି, ନିଜକୁ ବି ନିଜେ ଆଜି ଠିକ୍ ଭାବରେ ଟ୍ରିଟ୍ ବି କରିବେ ନାହିଁ। ଏଥିପାଇଁ କି କାହାକୁ ଦଣ୍ଡ ଦେବେ? ଆଜି ଆପଣ ଶାନ୍ତ ରୁହନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ, ଯେତିକି ଦରକାର କାମ କରିପାରିବେ ସେତିକି କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଖାଇବା ପିଇବା ଆଜି ବାଲାନ୍ସ ରଖନ୍ତୁ, ଯାହାଦ୍ୱାରା କି ବହୁତ କିଛି ମାଇଣ୍ଡ ଡାଇଭର୍ଟ ହେଇଯିବ, ଯେଉଁଟା ବହୁତ ଦରକାର ଆମକୁ। ସେ ଛୋଟିଆ ଛୋଟିଆ ଖୁସିରେ ଆଉ ଖୁସି ଖୋଜିଲେ ଆପଣଙ୍କୁ ବହୁତ ଭଲ। ଆପଣଙ୍କ ପାଇଁକି ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି କିଛି ପୀଡ଼ା ମିଳିବ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଗୋଲମରିଚ, ଲବଙ୍ଗ ଏସବୁକୁ ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ତୁଳା ରାଶି, the Empress, Three of Cups, Three of Pentacles। ଅର୍ଥ ପ୍ରାପ୍ତି ହେବ ଆଜି, ଲୋକ ସମ୍ପର୍କ ଭଲ ରହିବ। ଆଜି କିଛି ଉତ୍ସବରେ ଜଏନ୍ କରିପାରନ୍ତି। କୌଣସି କାମକୁ ଯଦି ଆପଣଙ୍କୁ କିଏ ପ୍ରେସର କରୁଥିଲେ, ଆଜି ପୁରା କାହା ପ୍ରେସର ଆଉ କାହାର କିଛି ପ୍ରଭାବ ଆପଣଙ୍କୁ କାଟୁ କରିବ ନାହିଁ। ଆଜି ନିଜ ଅନୁସାରେ ଲାଇଫକୁ ଲିଡ଼୍ କରିବେ। ନିଜ ଉପରେ ଭରସା, ଆତ୍ମବିଶ୍ୱାସ ଆଜି ଅଧିକ ଅଛି। କେତେବେଳେ ଭରସା ଆସେ? ଯେତେବେଳେ ନିଜର ସ୍କିଲ୍ ଡେଭଲପ୍ ହୁଏ, ନହେଲେ ନିଜ ଉପରେ ବିଶ୍ୱାସ, କନଫିଡେନ୍ସ ଆସିଯାଏ, କିମ୍ବା ନିଜର ଲୋଭ ସବୁ ତ୍ୟାଗ କରିଦେଲେ ନିଜ ଉପରେ ବହୁତ ଭରସା ଆସିଯାଇଥାଏ। ଆଜି ସେମିତି କିଛି ଗୋଟେ ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ଭଲ ବନ୍ଧୁଙ୍କ ସହିତ ଆଜି କନେକ୍ଟ ହେବେ। ଆଉ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ବି ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, the Knight of Swords, the Page of Swords, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ହେଉଛି ଆପଣଙ୍କର କେତେ ଦକ୍ଷତା ଅଛି କାମରେ। ଯଦି ଦକ୍ଷତା ଅଛି, ଆପଣ ଜିରୋ ଥାଆନ୍ତୁ, ହିରୋ ହେବେ ଆଜି। ଯଦି ସ୍କିଲ୍ ନାହିଁ, ଖାଲି କଥାବାର୍ତ୍ତା କରିକି ଲୋକଙ୍କୁ ପ୍ରଭାବ କରିବାର ମାଇଣ୍ଡରେ ଅଛନ୍ତି, ଆପଣ କେବେ ସକ୍ସେସ୍ ହେବେ ନାହିଁ। ସବୁ କଥାର ଗୋଟେ ଏକ ପରିଚୟ ଅଛି। ଆପଣଙ୍କୁ କେଉଁ ପରିଚୟ ଚାହୁଁଛନ୍ତି? ଆପଣ ଯାହା ଚାହୁଁଛନ୍ତି ସେଇଭଳିଆ ଆଜି କାମ କରନ୍ତୁ। କ୍ୟାରିୟରକୁ ନେଇକି ଆଜି ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣଙ୍କ ଏନର୍ଜି କିଛି ଠିକ୍ ଦିଗରେ ଯିବା ପାଇଁକି ଆପଣ ବହୁତ ପ୍ରୟାସ ମଧ୍ୟ କରିବେ। ପିତାଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ କିମ୍ବା ଗାଇଡ଼ାନ୍ସ ମିଳିବ। ଯେଉଁ ଲୋକଙ୍କ ଉପରେ ଆପଣ ବହୁତ ଚିଡ଼ନ୍ତି, ତାଙ୍କର ପାଖରୁ ହିଁ ଆଜି କିଛି ସାହାଯ୍ୟ ସହଯୋଗ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଦଶରଥ କୃତ ଶନି ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Tower card, the Page of Wands, Five of Pentacles। A card indicate କରୁଛି ଆଜି ଗୋଟେ ବଡ଼ ଅସୁବିଧାରୁ ଆପଣଙ୍କୁ ବାହାରି ଆସିବେ, ଭାଗ୍ୟ ସାଥୀ ଦେବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଚିନ୍ତା କରିବେ। ଆପଣ କୌଣସି ଛୋଟ ଏକ ଖୁସିକୁ ତ୍ୟାଗ କରିବେ ଆଉ ତାହାଦ୍ୱାରା କି ଏକ ବଡ଼ ଖୁସି ଆପଣଙ୍କୁ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଆଜି କିଛି ଚିନ୍ତାଧାରା ଆଜି ଆପଣଙ୍କର ଚେଞ୍ଜ ହେଇଯିବ। ଆଜି କିଛି ଅଫର୍ ବି ମିଳିବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ଆପଣ କେହି ଲୋକ ସଜାଡ଼ି ଦେବେ। ଭଗବାନଙ୍କର ଆଶୀର୍ବାଦ କିମ୍ବା ଗୁରୁଜନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆପଣଙ୍କର ଗୋଟେ କିଛି ଅସୁବିଧା ଟଳିଯିବ। ଆପଣଙ୍କର ଆଜି କୌଣସି କାମକୁ ନେଇକି କିଛି ଡିସ୍କସନ୍ ଅଛି କିମ୍ବା କଥାବାର୍ତ୍ତା ଅଛି, ମିଟିଂ ଅଛି, ଏଇ ଦିଗକୁ ଟିକେ କେୟାରଫୁଲ୍ ନେଲେ ବହୁତ ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 11:55। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଟେନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍, ଦ ଏମ୍ପରର, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ବାଡ଼େଇ ହେଇପାରେ କିମ୍ବା କିଛି ତନ୍ତ୍ରମନ୍ତ୍ର କିଛି ଏଇ ଦିଗରେ ମାଇଣ୍ଡ କିଛି ଆସିପାରେ, କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିପାରେ। କେୟାରଫୁଲ୍ ରହିବେ। କିଛି ସାମାନ ଭାଙ୍ଗି ଯାଇପାରେ ରାସ୍ତାରେ ଯିବା ସମୟରେ, କେୟାରଫୁଲ୍ ରହିବେ। ଗାଡ଼ି ସ୍ପିଡ଼ ଆଜି ଚଲେଇବେ ନାହିଁ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏ ଦିଗରେ କିଛି ଆଗ୍ରହ ଆସିବ। କୌଣସି ଲୋକ ଆଜି ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକକୁ ନେଇକି ଆଜି କିଛି ଟେନସନରେ ରହିବେ। ଆଜି ଟିକେ କେୟାରଫୁଲ୍ ରହିବେ। ଲିଗାଲ ଡିସ୍ପ୍ୟୁଟ୍ କିମ୍ବା ଲିଗାଲ କାମ ଯେଉଁଗୁଡ଼ାକ ଅଛି କିମ୍ବା ଆପଣଙ୍କର ଆଜି କିଛି ଚେଞ୍ଜ କରିବାକୁ ଅଛି, ଏସବୁକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Pentacles, the Five of Cups, the Two of Cups। ଆଜି ଆପଣଙ୍କର ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଯେଉଁଥିପାଇଁ ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ଆଜି କୌଣସି ଏକ ଭାବିନଥିଲେ ସେଇ କାମଟା ଆଜି ଭଲରେ ହେଇଗଲା। ଯେତେବେଳେ ଆମର ଚିନ୍ତାଧାରା ଭଲ ଥାଏ, କର୍ମ କରିବାର ଉଦ୍ଦେଶ୍ୟ ଭଲ ଥାଏ, ସେତେବେଳେ ବହୁତ ଭଲ ହୁଏ। ଯଦି ଚିନ୍ତା ଭଲ ନାହିଁ, ଭିତରେ କ'ଣ ଭାବୁଛନ୍ତି କେହି ଜାଣିପାରୁନାହାନ୍ତି, କିନ୍ତୁ ଆପଣ ତ ନିଜେ ଜାଣୁଛନ୍ତି ନା। ନେଗେଟିଭ୍ ଲୋକଙ୍କ ସହିତ କନେକ୍ଟ ଥିବେ, ନେଗେଟିଭ୍ ଚିନ୍ତାଧାରାରେ ଥିବେ, ସେତେବେଳେ ସବୁ ନେଗେଟିଭ୍ ହେବ। ତେଣୁ ନିଜର ଯେଉଁମାନେ ଚାଲାକ ଲୋକ, ଚତୁର ଲୋକ, ବିଜ୍ଞ ଲୋକ, ସେମାନେ କେବେ ନିଜର ଖରାପ କରନ୍ତି ନାହିଁ। ସେଥିପାଇଁ କି ନିଜର ଭିତର ୱାର୍ଲଡ଼କୁ କାହାକୁ ଏଣ୍ଟ୍ରି କରେଇ ଦିଅନ୍ତି ନାହିଁ। ତେଣୁ ଇମୋସନାଲ୍ ଲେବୁଲ୍ ଏତେ ନ ହେଉ ଯେଉଁଟାକି ଅଲଗା ଲୋକ କଣ୍ଟ୍ରୋଲ କରିବେ, ସେ ଲେବୁଲକୁ ଯାଆନ୍ତୁ ନାହିଁ। ସେଥିପାଇଁ କି ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ଅବଶ୍ୟ କିଛି ଏକ ବନ୍ଧନ କଟିଯିବ, ତୁଟିଯିବ, ଏକ ନୂଆ କିଛି ଦିଗ ଆପଣଙ୍କୁ ଆଜି ମିଳିବ। ନୂଆ ଦିଗ, ଆପଣ ଆଜି କିଛି ତ୍ୟାଗ କରିବେ। ତ୍ୟାଗ କଲା ପରେ ଆପଣଙ୍କୁ କିଛି ପ୍ରାପ୍ତି ବି ହେବ। ବହୁତ ଭଲ ଦିନ ଅଛି, କିନ୍ତୁ ଏକ ଅସୁବିଧାରୁ ବାହାରିଲା ପରେ ଭଲ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଓଁ ନମ ଶିବାୟ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆଜି ଆପଣ ନିଜର ନିଜେ ହିଁ ସୁରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ନିଜର ନିଜର କେୟାର ବି ନିଅନ୍ତୁ। ଆଜି କୌଣସି କଥାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ। ଛୋଟ ଛୋଟ ସବୁ ସେବା କରିବେ। ଠିକ୍ କଲେ ମଧ୍ୟ ଆପଣଙ୍କୁ ଠିକ୍ ଲାଗିପାରେ, କିନ୍ତୁ କାମ ଠିକ୍ ବୋଲିକି ଆପଣ ନିଜେ ଜଜ୍ କରନ୍ତୁ ନାହିଁ। ହେଲେ ଆଜି କିଛି କଷ୍ଟ ମିଳିବ। ଯଦି ବି କଷ୍ଟ ମିଳୁଛି, ତାମାନେ ଆପଣଙ୍କର ଜଜମେଣ୍ଟ ଠିକ୍ ନାହିଁ। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। କୀଟ ପତଙ୍ଗ, ମଶା ଏଇମାନଙ୍କ ପ୍ରତି ମଧ୍ୟ ଆଜି ସତର୍କ ରୁହନ୍ତୁ। କୌଣସି କାମକୁ ନେଇକି ଅଧିକ ଆପଣ ପ୍ରେସର ରହିବ। ଅନ୍ୟମାନଙ୍କର ଆଜି ବହୁତ କାମ ମଧ୍ୟ କରିବେ। ମନରେ କିଛି କଥା ଆଜି ଆସିପାରେ, କଳି ଝଗଡ଼ା କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କର୍ମଚାରୀର ପ୍ରୋବ୍ଲେମ୍ ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କି କର୍ମଚାରୀକୁ ନେଇକି ଆପଣ ବଡ଼ କିଛି କାମ ଯଦି କରିବାକୁ ଅଛି, ଜଲ୍ଦି କରିନିଅନ୍ତୁ, ନହେଲେ ଲାଷ୍ଟ ମୋମେଣ୍ଟରେ ସେ ଧୋକା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।